ଆଉ ସକାଳୁ ସକାଳୁ ଗାଁରେ ଏତେ ଜୋର ବର୍ଷା ଯେ ମାନେ ଘରଦ୍ୱାର ପୁରା ପାଣି ପଶିଗଲାଣି। ଆମର ତ ମାଟି ଘର, ଆଉ କ'ଣ କରିବା? ବହୁତ ମାନେ ପରିସ୍ଥିତି ଖରାପ ହେଇଯାଇଛି ଆମର। ଆପଣ ଦେଖନ୍ତୁ କେମିତି ବର୍ଷା ପାଣି ପୁରା ଆମ ଅଗଣାରେ ପୁରା ଠିଆ ହେଇଯାଇଛି, ବାହାରି ବାହାରି ପଡୁନି ଯୋଉ ବର୍ଷା ହଉଛି। ଯିବ ବୋଲି ଦେଖିଲା ବେଳକୁ ଆମର ଏଠି ପୁରା ପାଣି ବର୍ଷା ହେଇଯାଇଛି, ଆଉ ସେପା ଘରୁ ଯାଇ ହଉନି। ଆମେ ଏଇଠି ମା ଝିଅ ବସିଛୁ, ସେ କେମିତି ହଉଛି ଦେଖ। ମାନେ ଆମ ଘରର ଅବସ୍ଥା ପୁରା ପଳେଇଲାଣି ଏ ବର୍ଷା ପାଣି, ପୁରା ଗଛ ମଛ ଉଠି ପଡ଼ିକି। କ'ଣ କରିବା? ସେଠି ବୋଉ ବସି, ସେ ବୋଉ ଡାକୁଛି ସେଠିକି ଯିବ ବୋଲି। ଏ ରହିଥା, ବର୍ଷା କମିଯିବ। ସେପାକୁ ଯିବ ବୋଲି କାନ୍ଦିଲାଣି। ବର୍ଷା ପୁଣି ଆଇଲାଣି, ପୁଣି ଆଇଲାଣି। ଚାଲ। ହଁ, ଯାଉ ଯାଉ ସେପାଖକୁ ରହ। ବର୍ଷା ହେଲାଣି, ଆମେ ସେପାଖକୁ ପଳାଉ। ଝିଅ, କ'ଣ ବାୟା, କ'ଣ ଖାଇବୁ? କ'ଣ ଖାଇବ? ଡାଲି ଭାତ ଭଜା ଖାଇବ ସେ ବୋଉ। ଭଜା ତ ସକାଳରେ ଅଛି, ହେଲେ ଡାଲି ବସେଇଦେବି, ଖାଇଦେବୁ। ଏ ଆଉ ଆମର ତ ଦେଖୁଛୁ, ମାମୁଁ ଘର ତ ଭାଙ୍ଗିଗଲାଣି, ଆଉ କେମିତି କ'ଣ ଖାଇବୁ? ହଁ, ଚୁଲିରେ ତ ପାଣି ପଶିଗଲାଣି। ଘରୁ ମାନେ ପାଣି ଗଡ଼ିକି କେମିତି କାନ୍ଥ ମାନ୍ଥ ସବୁ ଭାଙ୍ଗିଗଲାଣି, ଏପାଖ ଭାଙ୍ଗିଗଲାଣି ପୁରା, ମାନେ ଘର ଦ୍ୱାର ଗଲାଣି ଅବସ୍ଥା। କ'ଣ କରିବା ଆମେ ତ? ଚୁଲି ପାଣି ପଶିଗଲାଣି, ଚୁଲି ରୋଷେଇ ହେଇପାରୁନି, ଆମର ଗ୍ୟାସ୍ ରୋଷେଇ ହେବ। ଆଉ ଆମେ ଯେତେବେଳେ ଘର ଛାଇ ନଥିଲା ବୋଲି ଘର ପୁରା କେମିତି ମାନେ ଭାଙ୍ଗି ଭୁଙ୍ଗି ଗଲାଣି। ବର୍ଷା ପୁଣି ଜୋର ଆଇଲାଣି, ପୁଣି ଜୋର ଆଇଲାଣି, ପୁଣି କାଚିଦେବା, ଆମେ ସେପାଖକୁ ପଳଉ। ଆସିଗଲେ। ହେଇ ଦେଖ ଗୁଗୁଲୁ ମା।
ତୁ ଚିହ୍ନି ପାରୁନୁ?
ଚିହ୍ନି ପାରିବ ନା କାହିଁକି?
ସିଏ ପୁଣି ପାରିବନି।
ହଁ ବାପ, କୁନ କାଇଁ, କୁନ କାଇଁ, ଆମେ କୋଉଠୁ ବାହାରି ପାରୁନୁ ଘରୁ ନା ଧନ କହିଦେ।
ଲୋକ ଦେଖୁଛି।
ନା, ତମେ ବାବା ପାଖକୁ ପଳେଇବ। ନା ନା, ତମେ ପଳେଇବ ମାମୁଁ ଘରକୁ। ହଁ, ତମେ ପଳେଇବ। ହଁ କି ତମେ ପଳେଇବ ବାବା ପାଖକୁ, ମୁଁ ଏଇଠି ରହିବି, ହେଲା? ଏଁ।
ପାଟି ଚୁପ୍ କର, ଭଟ ଭଟ ହନା କହ, ମୋ ଅଜା ଅଛି ଆମେ ଯାତ୍ରା ଦେଖିବାକୁ ଯିବୁ।
ମୁଁ ଜଗନ୍ନାଥ ମୋ ଏତିକି କାମନା ଅଛି, ଆପଣମାନେ ବହୁତ ଭଲ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା 2-4 ଦିନ ହେବ ବ୍ଲଗ୍ କରିପାରୁନି, କାହିଁକିନା ଗାଁରେ ଏତେ ଜୋର ବର୍ଷା ହେଉଛି, ତାପରେ ଆମ ଘର ପରିସ୍ଥିତି ଏତେ ଖରାପ ଯେ ବାହାରୁ ବାହାରି ହେଉନି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ସେଥିପାଇଁ ଆଜି ଟିକେ ମାନେ ଭଲ ପାଗ ଥିଲା, ତଥାପି ସକାଳୁ ବି ବର୍ଷା ହେଲାଣି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ଆଉ ହଁ, ଆମର ବି ସବୁ ଆସିଯାଇଛନ୍ତି, କିନ୍ତୁ ମୁଁ ବ୍ଲଗ୍ କରି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଆଡ଼େ ତା ବାସି କାମ କରୁଛି, ଆଉ ସବୁ ସେ ଶୋଇଛନ୍ତି, ଆଉ ଉଠିଲେ ସମସ୍ତ ସହିତ କଥା ହେବା। ଆଜି ବର୍ଷା ଟିକେ କମିଥିଲା, ପୁଣି ଆସିଗଲାଣି ବର୍ଷା।
କ'ଣ କରିବା? ଏଥର ଯାତ୍ରା ମାଡ଼ ଖାଇଗଲା ନା ଧନ? ଆମ ଦେଖ କେମିତି ଷଣ୍ଢ ମୁଣ୍ଡ ଖୋଳିକି କ'ଣ କରିଛି। ସେଇଠି ବସିଛୁ ନା ଧନ? ଖାଇ ଧନ, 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 ଇଏ ଖାଇ ପିଇକି ତାର ବଇଛି। ବର୍ଷା ତ ଛାଡ଼ୁନି, କ'ଣ କରିବା? କିଏ ମନ୍ଥା ଆଇଲା। ଏପାଖ ଏପାଖ କିଏ କରିବ? ଆଉ କରିବୁନି ଗଲେ। ମା କେତେ ସୁନା। ଆଉ ମୁଣ୍ଡରେ ଗେଲ କରିଦେ ତାହେଲେ, ମୁଣ୍ଡରେ ଗେଲ କରିଦେନି, ମୁଣ୍ଡରେ ଗେଲ କରିଦେନି। ନା ନା।
କଣ କଲା?
ମୁଣ୍ଡରେ ଗେଲ କରିବ। ହଁ, ସେମାନେ ଦେଖନ୍ତୁ ଇଏ କ'ଣ ଆଣିଛି, ଲେମ୍ବୁ ଆଉ ସୋରିଷ ତେଲ ଲଗେଇନି ରୁପି କମିଯିବ।
ଇଏ କିଏ?
ଇଏ ତ ଗୋଟା କୁନୁ। ଓ ହେଇ ଦେଖ, ଯାହାର ହଉଥିବ ରୁପି, ସୋରିଷ ତେଲ ଆଉ ଲେମ୍ବୁ ଲଗାନ୍ତୁ ନା କୁନୁ?
କୁନୁର ପ୍ରବଳ ଯୋଉ ଇଏ କଣ କହନି ରୁପି, ଏତେ ରୁପି କେମିତି ପୋଷୁଛି କେଜାଣି।
ଦେଖ।
ସଫା କରିବୁ ନା କେତେ ସୋରିଷ ତେଲ ଗ୍ୟାସ୍ କରିବେ ଯେ।
ଇଏ ଏଠି ବସିକି
କେତେ ସମୟ ରଖିବାକୁ ପଡ଼ିବ?
ହଁ, କେତେ ସମୟ ରଖିବ?
ଘଣ୍ଟେ, 12ଟା ବାଜେ, ଗୋଟେ ବେଳକୁ ଗାଧେଇବା ଆଉ।
ଘଣ୍ଟେ ରଖି ସଫା କରିବୁ। ହଉ, ମାଡ଼ ଲାଗୁଛି ଏଠି ବସିକି। ଏଇ ତାକୁ ପାଣି
ଗାଈ କଣ ନା?
କଣ ଦେଖିବେ? ଦେଖନି ଧନ, ବଡ ଦିଦି ବା।
ଜାଣିନୁ, ତା ଝିଅ ନୁହଁ, ଏଟା ଛୋଟ ଝିଅ।
ଏଇ ଭାଇ, ଜାଣି ତାକୁ ପାଣି ଆଣି ଦିଅନି, ସେ ପିଉ।
ଓଳା ଭରେ ଯା ଦୋକାନ ନାହିଁ ସେଇ।
ଇଏ ବସି ତାଙ୍କ
ତା ଝିଅ ନୁହଁ।
ଓଳା ଭରେ ବା ଜୁଲି ଜୁଲି।
ସାଙ୍ଗମାନେ, ଆମେ ଭିଡ଼ିଓ ଟିକେ ଏଇଠି ରଖୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର,
ସବସ୍କ୍ରାଇବ,
କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ହଁ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ବାଏ ବାଏ, ଟାଟା। ଟାଟା କରିଦେଉ ନା? Thank you ଦିଦି। ହଉ, ରଖିଲୁ। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ ନା।